ପ୍ରଥମ ଥର ପାଇଁ ଆପଣ ଦେଖିବେ, ଯିଏ ଲୋକଙ୍କୁ ଇଣ୍ଟରୋଗେସନ୍ କରନ୍ତି ସିଏ ଆଜି ନିଜେ ହଟ୍ ସିଟ୍ରେ ବସିଛନ୍ତି। ଆପଣଙ୍କୁ କମ୍ପିଟିସନ୍ କେମିତି ଲାଗେ?
ମୁଁ କମ୍ପିଟିସନ ଶବ୍ଦକୁ ମୁଁ କହିବା ପାଇଁ ଦିଏନି।
ଆଚ୍ଛା, କାହିଁକି? କ'ଣ ପାଇଁ?
ମୁଁ
ଆଗରୁ କହିବାକୁ ଦଉନଥିଲେ, ଏବେ କହିବାକୁ ଦଉଥିଲେ। ନମସ୍କାର, ମୁଁ ବୁଦ୍ଧାଦିତ୍ୟ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18। ଆଜି ଆମ ସାଙ୍ଗରେ ଯେ ଅଛନ୍ତି, ମୁଁ ଟିକେ କହିପାରିବି ଯେ ଲିଟରାଲି ସେ ହିନ୍ଦୀ ୱାର୍ଡ "अब आया ऊँट पहाड़ के नीचे"। ପ୍ରଥମ ଥର ପାଇଁ ଆପଣ ଦେଖିବେ, ଯିଏ ଲୋକଙ୍କୁ ଇଣ୍ଟରୋଗେସନ୍ କରନ୍ତି ସିଏ ଆଜି ନିଜେ ହଟ୍ ସିଟ୍ରେ ବସିଛନ୍ତି। ସିଏ ଜଣେ ଏମିତି ପର୍ସନାଲିଟି ଯିଏ ଚଷମା ପିନ୍ଧନ୍ତି, ଫିଜିକ୍ସ ଗ୍ରାଜୁଏଟ୍, ସମସ୍ତଙ୍କୁ ରାପିଡ୍ ଫାୟାର ପଚାରନ୍ତି ଏବଂ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇ ଟପ୍ ଅଫ୍ the rating ଚ୍ୟାନେଲରେ ଅଛନ୍ତି। ଆମ ଷ୍ଟାର ସେ ଆଉ କେହି ନୁହନ୍ତି, ସେ ଜଣେ ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ମାନସ ବାବୁ, ଡକ୍ଟର ମାନସ ବାବୁ।
ବହୁତ ଧନ୍ୟବାଦ। ଏଇଠି ବସିକି ମତେ ବହୁତ ଡର ଲାଗୁଛି କୁହନ୍ତୁ, ବହୁତ ଡର ଲାଗୁଛି।
କେମିତି ଲାଗୁଛି ମାନସ ବାବୁ ହଟ୍ ସିଟ୍ରେ ବସି? ଏଇଠି ମତେ ଗୋଟେ ଅଲଗା ପାୱାର ଲାଗିଲାଣି।
ପଚାରିବା ସହଜ।
ପଚାରିବା ସହଜ ନା?
ହଁ।
ଆଚ୍ଛା ମାନସ ବାବୁ, ଆପଣଙ୍କର ଏଇ ଯୋଉ ଜର୍ଣ୍ଣାଲିଜମ ଲାଇନରେ କେମିତି ଲାଗୁଛି ଆପଣଙ୍କୁ ଏଇ ହଟ୍ ସିଟ୍ରେ ବସିକି?
ହଁ, ମତେ ବହୁତ ଡର ଲାଗୁଛି। ଆଉ ଯୋଉମାନେ ବସୁଥିବେ ମୁଁ ଜାଣିପାରୁଛି ଯେ କେମିତି ଫିଲ୍ ହଉଥିବ।
କେମିତି ଫିଲ୍ ହେଉଛି?
ହଁ,
ଆପଣ କମ୍ପିଟିସନକୁ କେମିତି ଦେଖନ୍ତି? ଆପଣ ଷ୍ଟାଇଲ ମୁଁ ପଚାରୁଛି, ଏଇଟା ଆପଣଙ୍କ ମିମିକ୍ରି ଟିକେ ହାଇ ପିଚରେ ପଚାରୁଛି, ଆପଣଙ୍କୁ କମ୍ପିଟିସନ କେମିତି ଲାଗେ?
ମୁଁ ହଁ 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 ମୁଁ ହଁ, ମୁଁ କମ୍ପିଟିସନ ଶବ୍ଦକୁ ମୁଁ କହିବା ପାଇଁ ଦିଏନି।
ଆଚ୍ଛା, କାହିଁକି? କ'ଣ ପାଇଁ?
ମୁଁ
ଆଗରୁ କହିବାକୁ ଦଉନଥିଲେ, ଏବେ କହିବାକୁ ଦଉଛନ୍ତି।
ଓକେ, ଆଗରୁ ମୁଁ କହିବା ପାଇଁ ଦଉନଥିଲି।
ଆଗରୁ ଟିକେ ଜଲ୍ଦି କହୁଥିଲେ, ରାପିଡ ଫାୟାର ରାପିଡ ହେଉଥିଲା।
ହଁ, କାରଣ ସେତେବେଳେ ଡିଜିଟାଲକୁ ମୁଁ ଏତେ ଆକ୍ସେପ୍ଟ କରିନଥିଲି। ମୁଁ ଭାବୁଛି ଏବେ କହନେ ଦୋ ୟାର।
ଏକଦମ ଖା ଖୁଜା ବତ୍ତି ଭୁଜା।
ହଁ,
ତ ଆପଣ କମ୍ପିଟିସନ କେମିତି ଦେଖନ୍ତି? ଅନ୍ୟ ଡିଜିଟାଲ ହେଡ୍ ଚ୍ୟାନେଲ ଯେଉଁମାନେ ଉପସ୍ଥାପକ, ପଡକାଷ୍ଟର, ଆପଣ ନମ୍ବର ୱାନ୍ ଅଛି, କେମିତି ଲାଗୁଛି?
ମୁଁ ନମ୍ବର ୱାନ୍ ନମ୍ବର ଟୁକୁ ଆକ୍ଚୁଆଲି ଦେଖେ ନାହିଁ। ମୁଁ ଭାବେ ଯେ ସମସ୍ତଙ୍କର କିଛି କିଛି ଫ୍ୟାନ୍ ବେସ୍ ଆଉ ଲୋକ ଅଛନ୍ତି, ସେତିକି ଆପଣ କ୍ଲିକ୍ କଲେ ମାନେ ସରିଲା।
ଆପଣ ଡିପ୍ଲୋମାଟିକ୍ ହେଇଯାଉଛନ୍ତି।
ନା, ଡିପ୍ଲୋମାଟିକ୍ ନୁହେଁ, ଏଇଟା ସତ କଥା।
ଡିପ୍ଲୋମାଟିକ୍ ହେଇଯାଉଛନ୍ତି। ଆଚ୍ଛା, ଗୋଟେ ରାପିଡ ଫାୟାର ରାଉଣ୍ଡ ଯିବା।
ହଁ, କୁହନ୍ତୁ।
ମାନସ ବାବୁ ନା ମନୋରଞ୍ଜନ ବାବୁ?
ମନୋରଞ୍ଜନ ବାବୁ।
କନକ ନା ନ୍ୟୁଜ୍ 18? ବେଟା ଆରମ୍ଭ ସେଠି।
ନ୍ୟୁଜ୍ 18।
ଏ ସବୁ ହସିଲେଣି।
ନ୍ୟୁଜ୍ 18 ମତେ ଖାଇବା ପାଇଁ ଦଉଛି ଏବେ।
ହଁ, ନାଇଁ,
କନକ ମତେ ପରିଚୟ ଦେଇଥିଲା, ତ ଏଇଠି ଡିପ୍ଲୋମାଟିକ୍ ହବା ପାଇଁ ପଡେ।
କନକ ଆପଣ ଖାଇବା ଦଉନଥିଲା? କନକ ଆପଣ ଖାଇବା ଦଉନଥିଲା?
ବର୍ତ୍ତମାନରେ ବଞ୍ଚୁଛି ମୁଁ, କିନ୍ତୁ କନକ ପ୍ରତି ମୋର ବହୁତ ଭଲ ପାଇବା ଅଛି।
ବହୁତ ସମ୍ମାନ ଅଛି।
ହଁ
ଆଚ୍ଛା ମାନସ ବାବୁ, ଏଇ ଯୋଉ ଡିଜିଟାଲ ମିଡିଆରେ ଆମେ ଡେଲିଭରି ବୟ ଟୁରେ ଯୋଉ କହିଛୁ ସୋ କଲ୍ଡ ସାମ୍ବାଦିକ ମାନେ ରୋଷ୍ଟିଂ କରାହଉଛି, ସେଠୁ ଯୋଉ ଆମେ ଆପଣଙ୍କୁ ସ୍ପେଶାଲି ବୁଦ୍ଧାଦିତ୍ୟ ମହାନ୍ତି ଯୋଉ ଟାର୍ଗେଟ କରୁଛନ୍ତି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ, ମତେ ଲାଗିଲା ଯେ ଆଉ ସ୍ପେସିଫିକ ହେଇଥିଲେ ଭଲ ହେଇଥାନ୍ତା, କିଛି ଜଣଙ୍କୁ ନ ବାଧିଲା ଭଳି କଥା ବି କୁହାଯାଇ ପାରିଥାନ୍ତା।
ହୁଁ ହୁଁ ନାଇଁ, ଆମେ ଜମା ନ୍ୟୁଜ୍ 18 ନାଁ କହିନୁ, ଯେତେ ବି ଇଚ୍ଛା ହଉଥିଲା କହିବାକୁ କହିନୁ।
ହଁ, ନାଇଁ ନାଇଁ,
ଆମେ ମାନସ ବାବୁ ନାଁ କହିପାରୁନୁ, କାରଣ ମାନସ ବାବୁ ଆମେ ଏଇଠି ରଖିଛୁ।
ଠିକ ଅଛି।
ଆଚ୍ଛା ମାନସ ବାବୁ, ଆପଣ କେବେ ଭାବିଛନ୍ତି ପଲିଟିକ୍ସରେ ଯିବେ ବୋଲି?
ହଁ, କେବେ ବି ନୁହେଁ, କେବେ ବି ନୁହେଁ।
ଜମା ନାହିଁ। ଆଚ୍ଛା, ଆପଣ ଦିଲ୍ଲୀରେ ଫିଜିକ୍ସ ପଢୁଥିଲେ, ଏଠି ଆସିକି ଅନ୍ୟ ଲୋକଙ୍କର କେମିଷ୍ଟ୍ରି ଉତାରୁଛନ୍ତି ଫର୍ମୁଲାରେ।
ହୁଁ, ହଁ,
ଏଇଟା କେମିତି ଏଇ ସମୟଟା ଆସିଲା?
ଏ ସମୟ ଆସିବ ବୋଲି ଭାବିନଥିଲି, କିନ୍ତୁ ଆସିଲା। ଲକ୍ ଆପଣ କହିଥିଲେ।
ଲକ୍। ଆପଣ ବାହା କାହିଁ ନାହାନ୍ତି? ବାହା ହେବେନି?
ବୟସ ଅଛି, ମୁଁ 47 ବର୍ଷର ହେଇନି, ମୋ ବୟସ ବହୁତ କମ।
ନାଇଁ, ଏଇଟା ନ୍ୟୁଜ୍ 18 ୟା ପରେ ଯାହା ଆମେ ପ୍ରଶ୍ନ ପଚାରିବୁ ଓନ୍ଲି ଫର୍ ଆଡଲ୍ଟସ୍, କାରଣ ନ୍ୟୁଜ୍ 18ର ଟ୍ୟାଗଲାଇନ୍ ହେଉଛି ଓନ୍ଲି 18 ବର୍ଷ ଇଏ ପାଇଁ। ଆପଣ ବାହା ହେଇନାହାନ୍ତି, କିନ୍ତୁ ଆପଣଙ୍କ ରୋମାନ୍ସ ହାର୍ଟ ବ୍ରେକ୍ ହେଇଛି?
ହଁ, ବହୁତ ଥର, ବହୁତ ଥର ହେଇଛି।
ବହୁତ ଥର ହେଇଛି। ମୋର ତ 4.5 ଥର ହେଇଛି। ଆପଣ କେତେ ଥର ହେଇଛି ସାର୍?
ମୁଁ ଗଣିନି,
ଆଉ ପ୍ରଥମ ନାଁ ଟିକେ ଟିକେ ନିକ୍ ନେମ୍ରେ କହିଲେ, ପେଟ୍ ନେମ୍ରେ
କହିଦେଇ ପାରିବି।
କୁହନ୍ତୁ।
ମିଲି।
ମିଲି।
ହଁ ହଁ
ମିଲି ଅଗର ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ ଶୁଣିଲେ ତାଙ୍କ ଦିଲ ଖିଲି ହେଇଗଲା।
ହଁ, ସେ ବାହା ହେଇ ସାରିଲେଣି।
ବାହା ହେଇସାରିଲେଣି ମିଲି। ମିଲି ଆଉ ମିଳିବେନି।
ହଁ,
ତ ଆପଣ ହାର୍ଟ ବ୍ରେକ୍ ହେଇଛି।
ହେଇଛି।
ଆପଣ ଘର ଲୋକ ବ୍ୟସ୍ତ ହଉଥିବେ, ଆପଣ କାହିଁ ବାହା ହେଇନାହାନ୍ତି? ବୁଦ୍ଧାଦିତ୍ୟ ମହାନ୍ତି ପଚାରିଲେ ବାହା ହେଇନାହାନ୍ତି,
ନାଇଁ, ମୋ ଭାଇ ବର୍ଷେ ହେଲା ବାହା ହେଲା, ତ ବ୍ୟସ୍ତ ହେଇନାହାନ୍ତି, ହେବେ ଆଉ।
କିନ୍ତୁ ବାହା ହେବାର ଇଚ୍ଛା ଅଛି।
ମୁଁ ହେବି ବାହା।
ଆରେଞ୍ଜ ନା ଲଭ୍ ମ୍ୟାରେଜ?
ଜାଣିନି, ଲକ୍।
ଲକ୍ ଉପରେ। ନବୀନ ବାବୁ ନା ମୋହନ ମାଝୀ?
ନବୀନ ବାବୁ। ଏଇଟା ଗୋଟେ ଡିପ୍ଲୋମାଟିକ ଆନ୍ସର ହେଇଯିବ ଗୋଟେ ଜର୍ଣ୍ଣାଲିଷ୍ଟ ପାଇଁ, କାରଣ ଆମେ ପକ୍ଷବାଦୀ ହେଇପାରିବୁ ନାହିଁ।
ଓକେ, କରେକ୍ଟ। ଆମର ଟିକେ ପଲିଟିକ୍ସକୁ ଯିବାନି।
କାରଣ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କୁ ବି ସମ୍ମାନ ରହିଛି, ଆଉ ନବୀନ ପଟ୍ଟନାୟକ ଲିଡର ଅଫ ଅପୋଜିସନ, ଆଉ 24 ବର୍ଷର ମୁଖ୍ୟମନ୍ତ୍ରୀ ସମ୍ମାନ ରହିଛି।
Okay, କ୍ୟାସ୍ ନା GST?
GST। ହଁ
ଠିକ ଅଛି, ବଢ଼ିଆ ପ୍ରଶ୍ନ ଉତ୍ତର ଦେଲେ। ଆମେ ଆଶା କରୁଛୁ ଆମେ ଆପଣଙ୍କ ଆଗରୁ ରଖିବେ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ମୁଁ ମୋର ପାଇଁ ଏମ୍ପ୍ଲୟିଜ୍ ମୋର ଆପ୍ଲିକେସନ୍ ରଖନ୍ତୁ।
ହଁ ହଁ,
ଏଭଳିଆ ଷ୍ଟାଇଲ୍ ପୁଣି ଥରେ ଦେଖାହବ। ଏଇଟା ପ୍ରଥମ ଥର ଇତିହାସରେ ସୁଇଚିଂ ପ୍ଲେସେସ୍ ୱିଥ୍ ମାନସ ବାବୁ।
ବହୁତ ଝାଳ ବାହାରିଲା ମୋର, ବହୁତ ଧନ୍ୟବାଦ।
ମୋର ମାନସ କନ୍ଦ ପୁରା ହେଲା ଝାଳ ବାହାରେ, କିନ୍ତୁ ୱଣ୍ଡରଫୁଲ ମାନସ ବାବୁ, this is ଟେରିଫିକ୍।